କଟକ ଜାତୀୟ କବି ବୀରକିଶୋର ସରକାରୀ କଲେଜ ଛାତ୍ର ଅଶାନ୍ତି। ଶାରଦୀୟ ପୂଜା ପରେ କଲେଜରେ ପରୀକ୍ଷା ଥିବାରୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ପାଠପଢ଼ା କରାଯାଇ ନାହିଁ। କଲେଜରେ ସ୍ଥାନୀୟ ଅଧ୍ୟାପକ ନଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ଆବଶ୍ୟକ ଅନୁଯାୟୀ ଅଧ୍ୟାପକ ଏବଂ ଅଧ୍ୟାପିକା ନଥିବା ହେତୁ ଅନଲାଇନରେ ପାଠପଢ଼ା ସମ୍ଭବପର ହୋଇପାରୁନି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ତେଣୁ କଲେଜ କର୍ତ୍ତୃପକ୍ଷ ତୁରନ୍ତ ପାଠପଢ଼ା ବ୍ୟବସ୍ଥା କରିବା ଦାବିରେ କଲେଜ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ।
6 ମାସ ବିତି ଯାଇଥିଲେ ମଧ୍ୟ ଆମେ ଆଜି ଯାଏ ପାଠ କିଛି ପଢ଼ିପାରିଲୁ ନା। ସରକାର ବର୍ତ୍ତମାନ କହିଲେଣି କି ଆଗାମୀ ଦିନରେ ଆମର ପରୀକ୍ଷା ହେବାର ଅଛି, ସେତେବେଳେ କଲେଜ ଖୋଲିଲେ ଆମର ଗୋଟେ ପରୀକ୍ଷା ହେବାର ଅଛି ପୂଜା ଛୁଟି ପରେ। କିନ୍ତୁ 50 ବର୍ଷର କଲେଜ, ଆମ କଲେଜରେ ଆଜି ଯାଏ କେହି ସ୍ଥାୟୀ ଶିକ୍ଷକ କେହି ନାହାନ୍ତି, ଯେଉଁଥିପାଇଁ ଆଜି ଯାଏ 2 ମାସ ହେଇଗଲାଣି ଅନଲାଇନ୍ ପାଠକ୍ରମ ଆରମ୍ଭ ହେଲେ ମଧ୍ୟ ଗୋଟେ ଅକ୍ଷର ଆମେ ପଢ଼ିପାରିଲୁ ନା। ଅନଲାଇନ୍ ପାଠପଢ଼ାରେ ମୁଖ୍ୟ ଅସୁବିଧା ରହୁଛି କ'ଣ କି ଆମ କଲେଜରେ ଗୋଟେ ହେଲେ କେହି ପରମାନେଣ୍ଟ ଟିଚର ନାହାନ୍ତି। ଗେଷ୍ଟ ଫାକଲ୍ଟି ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ କରୋନା ମହାମାରୀ ସକାଶେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କଲା, ସେମାନେ କେହି ପାଠ ପଢ଼ିବାକୁ ରାଜି ନାହାନ୍ତି। ସବୁ ଏସି ରୁମ୍ରେ ଆଜ୍ଞା ବସିକି ନିଷ୍ପତ୍ତି ନେଇଯାଉଛନ୍ତି, ମାନେ ପିଲାମାନଙ୍କ ଭାଗ୍ୟ ସହିତ ଯେମିତି ଖେଳ ଖେଳୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ଭଳି ଯେଉଁଭଳିଆ ଖେଳ କରୁଛନ୍ତି। ଗଣମାଧ୍ୟମ ଦ୍ୱାରା ଆମେ ସରକାରଙ୍କୁ ଯୋଡ଼ ହସ୍ତେ ନିବେଦନ କରୁଛୁ ଆଜ୍ଞା, ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ। ଆଗାମୀ ଦିନରେ ପରୀକ୍ଷା ରଖୁଛନ୍ତି, ଆମେ କେମିତି ଆଜ୍ଞା ପରୀକ୍ଷା ଦେବୁ? ଆଜି ଯେ ଗୋଟେ ଅକ୍ଷର ପାଠ ପଢ଼ି ପାରିଲୁନି, ଆମେ ପରୀକ୍ଷା ଆଜ୍ଞା କେମିତି ଦେବୁ? ଆମେ ଆଗାମୀ ଦିନରେ ରଖିଛୁ, ଯଦି ଆମ ଦାବି ପୂରଣ ନ ହୋଇପାରିଲେ, ଯଦି କିଛି ସରକାର ଅନୁଷ୍ଠାନ ନ ନେଲେ, ତାହେଲେ ଆମେ ଆଗାମୀ ଦିନରେ ହଙ୍ଗର ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ରଖିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।